ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାର ନମ୍ବର ୱାନ୍ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ଅଗେନ୍ welcome ପିଲାମାନେ। ଦେଖୁଛି ଯେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ପିଲାମାନେ ସବୁ ଜଏନ୍ କରୁଛନ୍ତି। ଠିକ୍ ଅଛି ପିଲାମାନେ, କ୍ୱିକଲି ଜଲ୍ଦି ଜଲ୍ଦି ଜଏନ୍ କର, ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ତାହେଲେ ଆଜି ଆଭେତି ଲର୍ଣ୍ଣିଂର ଆଉ ଗୋଟେ ନୂଆ ଗୋଟେ ସେସନ୍ ପିଲାମାନେ। ଏଭ୍ରି ଆମେ ତିନିଟା ସେସନ୍ ଅଲରେଡ଼ି କଲେଣି। ଆଭେତି cricket math, right, not cricket match. ଏଇଟା ହେଉଛି ନମ୍ବର 4 କ୍ଲାସ୍ ପିଲାମାନେ। ଆଜିର କ୍ଲାସ୍ଟି ବହୁତ ଏକ୍ସାଇଟିଂ ହେବ, ତ ତମେମାନେ ସବୁ ରେଡ଼ି ହେଇଯାଅ। ଆଜି କିଏ 4 6 0 ବାଡ଼େଇବ କି ଛକା ମାରିବ। ତ ଆଜି ଆମେ ସେକେଣ୍ଡ ଚାପ୍ଟରଟା ପଢ଼ିବା, ରାଇଟ୍? ଠିକ୍ ଅଛି, ତାହେଲେ ଯିବା ନେକ୍ସଟ। ତ ବହୁତ ପିଲା ବର୍ତ୍ତମାନ ଆସିଗଲେଣି, ଆହୁରି ପିଲା ବି ଜଏନ୍ କରୁଛନ୍ତି, ଭେରି ଗୁଡ୍। ତ ଆମର ଗେମ୍ ଷ୍ଟାର୍ଟ କରିବା, let's start the game. ଚାଲ ବର୍ତ୍ତମାନ କ୍ଲାସ୍କୁ ଯିବା। ଆମର ଆଭେତିର କ୍ରିକେଟ ମ୍ୟାଚ୍ ସିରିଜ୍ର ଆଜି ନମ୍ବର 4 ଡେଜ୍, ଚତୁର୍ଥ ଦିନ। ତ ପିଲାମାନେ ସମସ୍ତେ ଜଷ୍ଟ ହୋଲ୍ଡ ଡାଉନ୍, ପୁରା ବସ, ଖାତା ପେନ୍ ଧର। I will start bowling, okay? Just ଖାତା ପେନ୍ ଧର, ସମସ୍ତେ ରେଡି? ଯଦି ready then I will start. ପୁରା ଚୁପଚାପ ବସ, ନୋ ଚାଟିଂ। ଯେଉଁମାନେ ଚାଟିଂ କରିବ that means you are bowled. Next question ବା ନେକ୍ସଟ ବଲ୍ଟା ବର୍ତ୍ତମାନ ମୁଁ ପକେଇବି। ସମସ୍ତେ ରେଡି? ଯଦି ready type yes in the chat box, sir ଆମେ ready, then will start. Okay, ଠିକ୍ ଅଛି ପିଲାମାନେ। ଟିକେ ଷ୍ଟାର୍ଟ କରିବା ପୂର୍ବରୁ ତମମାନଙ୍କୁ ଗୋଟେ ହିଣ୍ଟ ଦେବି ଯେ ଏଇ ବର୍ଷ ସିଲାବସ୍ ରିଡକ୍ସନ୍ ହେଇଛି। ଆମେ ଆଜି 1.4 ପଢ଼ିବା, ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ। ଉପପାଦ୍ୟ ତିନିଟା ଆମର ନାହିଁ, ଯେଉଁ ଡେରିଭେସନ୍ ବା ପ୍ରମାଣ ଏମାନଙ୍କର ନାହିଁ, ଜଷ୍ଟ ଖାଲି ଉପପାଦ୍ୟଟାକୁ ଜାଣିବା ଆମେ, ଆଉ ଅନୁଶୀଳନୀ 1B ବିଷୟରେ ଆମେ ପଢ଼ିବା। ତ ଉପପାଦ୍ୟ 1 2 3 ପ୍ରମାଣ ପରୀକ୍ଷାରେ ପଡ଼ିବନି, ଜଷ୍ଟ ତାର ଖାଲି ଫର୍ମୁଲା, ତାର ଡେଫିନେସନ୍, ତାର ଆପ୍ଲିକେସନଟା ହିଁ ପଡ଼ିବ। ତାହେଲେ ଜଷ୍ଟ ତମମାନଙ୍କୁ ଆଜି ଆମେ ମାତ୍ର ଦୁଇଟା ଫର୍ମୁଲା ପଢ଼ିବା ପିଲାମାନେ। ଆମେ ଗୋଟେ ଫର୍ମୁଲା କହିପାରିବା, only single formula, one formula 3 question, one formula 3 question, one formula 3 question. Get ready. ତାହେଲେ ପିଲାମାନେ ଉପପାଦ୍ୟଟାକୁ ଆମେ ତ ଡେରିଭେସନ୍ କରିବାନି, କିନ୍ତୁ ଉପପାଦ୍ୟଟାକୁ ମନେ ରଖିବାକୁ ପଡ଼ିବ। ତାହେଲେ ଉପପାଦ୍ୟ କ'ଣ କହୁଛି ନା ଗୋଟିଏ ତ୍ରିଭୁଜର ଏକ କୋଣ ସମଦ୍ୱିଖଣ୍ଡକ, ମାନେ ଭାବ ଏଇ ଯେଉଁ ABC ହେଉଛି ତ୍ରିଭୁଜ, ଏ ହେଉଛି ଗୋଟେ ଶୀର୍ଷବିନ୍ଦୁ ବା ଏ ହେଉଛି ଗୋଟେ କୋଣ, ଏଇ କୋଣ ସମଦ୍ୱିଖଣ୍ଡକ ହେଉଛି କି ଏକ୍ସ, ଯେଉଁଟାକି ତାର ବିପରୀତ ବାହୁ BC କୁ ଡି ବିନ୍ଦୁରେ ଛେଦ କଲେ ସେମାନଙ୍କର ଦୈର୍ଘ୍ୟର ଅନୁପାତ, କାହାର ଦୈର୍ଘ୍ୟ ନା BD ଏବଂ CD ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର କୋଣର ଅନୁପାତର ସମାନ। ଅନୁରୂପ କୋଣ, ଆର ଅନୁରୂପ କୋଣ କିଏ, ମାନେ ବାହୁ କିଏ, AB ଆଉ AC। ତାମାନେ BD by CD, ତମେ ଦେଖିପାରୁଥିବ BD by CD equal to ହେଇଗଲା AB by AC, AB by AC. Clear? Condition ହେଉଛି AD ହେଉଛି କାହାର, BAC ର ସମଦ୍ୱିଖଣ୍ଡକ ହେଲେ ଆମେ ପାଇବା BD by CD equal to AB by AC. ପିଲାମାନେ this is the only formula, only one formula, remember it again. BD by CD equal to AB by AC. Condition କ'ଣ? ଏଇ ତ୍ରିଭୁଜର ଯଦି ଏଇ ଶୀର୍ଷବିନ୍ଦୁରେ ଆମେ ଗୋଟେ ସମଦ୍ୱିଖଣ୍ଡକ ଟାଣିବା ତାହେଲେ ଏଇଟା ଆମେ ପାଇବା କ'ଣ, BD by CD equal to AB by AC. ପିଲାମାନେ ସମସ୍ତେ ମନେ ରହିଲା? ଜଷ୍ଟ ସମସ୍ତେ ଗୋଟେ ଥର କୁହ କି BD by CD equal to AB by AC. Remember, ଏଇଟାକୁ ମନେ ରଖିବ, ଚିତ୍ର ଅନୁସାରେ ଏଇଟା କରିବ, ଏଇଟା ଘୋଷିଲେ ଖାଲି ହବନି। BD by CD equal to AB by AC. ପିଲାମାନେ ସମସ୍ତଙ୍କ ମନେ ରହିଲା? ଜଷ୍ଟ ସମସ୍ତେ ଗୋଟେ ଥର କୁହ BD by CD equal to AB by AC. Quickly, quickly, very quickly will start the game. Only 10 minute ପିଲାମାନେ, 10 ମିନିଟ୍ରେ will solve questions very quickly. ସମସ୍ତେ quickly, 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 ଜଲ୍ଦି ଜଲ୍ଦି କୁହ BD by CD equal to AB by AC. This is the figure ପିଲାମାନେ, figure is very important, ଖାଲି ଘୋଷିଲେ ହବନି। BD by CD equal to AB by AC. Quickly, quickly, ଜଲ୍ଦି ଜଲ୍ଦି। ସମସ୍ତଙ୍କର ଫର୍ମୁଲା ମନେ ରହିଲା? ଓକେ, ଠିକ ଅଛି ପିଲାମାନେ। ଆର ଜଷ୍ଟ ଖାଲି ଓଲଟାଟା, ଆର ଓଲଟେଇ ଦେବା ଜିନିଷଟା। ଓଲଟାଟା କ'ଣ? ସେ କହୁଛି ଯଦି ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ଯେତେବେଳେ ଆମେ ଏଟାକୁ ଟାଣିଲେ ଯେଉଁ ଦୁଇଟା ଭାଗରେ ବିଭକ୍ତ କଲା, ଯେଉଁ BD ଆଉ CD ହେଲା, ସେଇ ଦୁଇଟିର ଦୈର୍ଘ୍ୟ, BD CD ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ, ମାନେ AB AC ସହ ସମାନୁପାତୀ ହେବ। ତାମାନେ this is the condition, ମାନେ ଗିଭିନ୍, ଏଇଟା ଦତ୍ତ ଅଛି ତୁମର। ଯଦି ଏତିକି ଜିନିଷ ହେଉଛି ତାହେଲେ AD କ'ଣ କରିବ ନା ABC କୁ ସମଦ୍ୱିଖଣ୍ଡ କରିବ। କ୍ଲିୟର ପିଲାମାନେ? ଜଷ୍ଟ ଉପପାଦ୍ୟ ଯେଉଁ ତିନିଟି ଅଛି ଏଇଟା ହେଉଛି ତାର ଓଲଟା, ଏକ୍ଜାକ୍ଟଲି ଓଲଟା। ମନେ ରଖ ପିଲାମାନେ, ଫର୍ମୁଲା ଗୋଟେ।
ବୁଝିହେଉଛି ତମକୁ? ସେ ଦୁଇଟା ପ୍ରକାର ପଚାରିଲା ବା ଦୁଇଟା ତାର ଓଲଟାଟା ଆମେ ପଚାରିଲା, କିନ୍ତୁ ଆ ଦୁଇଟା ଯାକ ଉପରେ ପ୍ରୋବ୍ଲେମ୍ କରିବା। Don't worry, ତା ଉପରେ ବି କରିବା, ଆ ଉପରେ ବି କରିବା। ଅଲ୍ କ୍ଲିୟର? ସମସ୍ତଙ୍କ ଫର୍ମୁଲା ମନେ ରହିଲା? That is BD by CD equal to AB by AC. Very good, wonderful. Okay, ତ let's start the game. ସମସ୍ତେ ରେଡି? ଷ୍ଟାର୍ଟ କରିବା କ୍ୱିକଲି। ଯଦି ଷ୍ଟାର୍ଟ କରିବା, then type yes. Yes, very good, Ranjan, lovely. A B C, sorry, BD by CD equal to AB by AC. Wonderful. Yes sir, yes sir, yes sir. Very good. Okay, so start kariba. Type yes in the chat box. Let's play the first ball. Okay, are you ready guys? First ball pai ପିଲାମାନେ remember, okay, quickly answer ଦବ, not no chatting. ଯୋଉମାନେ chatting, that means they are bold. Okay, ଯୋଉମାନେ ଆନ୍ସର ଦବ ମାନେ ଭଲ ଡିଫେନ୍ସ କରୁଛ, ତମେ ଭଲ ଆନ୍ସର ଦଉଛ। ଦେଖିବା କିଏ ଚାରି କିଏ ଛକା ମାରୁଛ। Quickly type yes in the chat box if you are ready. ବର୍ତ୍ତମାନ ବଲ୍ ଆସିଗଲା ପିଲାମାନେ। ଓକେ, ଭେରି ଗୁଡ୍, ୱଣ୍ଡରଫୁଲ। ଆଜି ସବୁ ସୁପର ଏକ୍ସାଇଟେଡ୍ ଅଛ କ୍ୱେଶ୍ଚିନ୍ ନମ୍ବର 1 ପାଇଁ। It is very easy question ପିଲାମାନେ। ମୁଁ ଜାଣିଛି ତମେ ଫାଷ୍ଟ ବଲ୍ରେ ସବୁ ଛକା ମାରିବା ପାଇଁ ରେଡି ଅଛ, ପୁରା ଜୋସ୍ରେ ଅଛ, ପୁରା ଏକ୍ସାଇଟେଡ୍ ଅଛ। ରାତି 9ଟା ହେଲାଣି, ସରି 9:20 ହେଲାଣି, ଫିର୍ ବି you are very excited math class ପାଇଁ ଆଜି। Wonderful, very good. Okay, so much answer, very good. ଠିକ ଅଛି, କ୍ୱେଶ୍ଚିନ୍ ପିଲାମାନେ କ୍ୱିକଲି ଦେଖିବା କିଏ ଜଲ୍ଦି ଆନ୍ସର ଦଉଛ, କିଏ ଫାଷ୍ଟ ଛକା ମାରୁଛ। ନିମ୍ନ ଚିତ୍ରରେ PQR ଏକ ତ୍ରିଭୁଜ, PS ର ଦୈର୍ଘ୍ୟ କେତେ? ପିଲାମାନେ PQR ତ୍ରିଭୁଜରେ ଏହାର ଦୈର୍ଘ୍ୟ କେତେ ହେବ? PS ର ଦୈର୍ଘ୍ୟ କେତେ? ପିଲାମାନେ ଚିତ୍ରରେ ତମମାନଙ୍କୁ ଗୋଟେ ହିଣ୍ଟ ଦେଇ ଦଉଛି, ତମେ ଦେଖିପାରୁଥିବ ଏଇ ଯୋଉ କିଓସଟା ଅଙ୍କନ କରାଯାଇଛି, ଏଇଟା ହେଉଛି PQR କୋଣକୁ ଏ ସମଦ୍ୱିଖଣ୍ଡ କରୁଛି। ସମଦ୍ୱିଖଣ୍ଡ ଅର୍ଥ କ'ଣ? ଏଇ କୋଣକୁ ସମାନ ଦି ଭାଗରେ ବିଭକ୍ତ କରୁଛି। ଦେଖିପାରୁଛ, ଏଇ ଗୋଟେ ଛୋଟ ଗାର, ଏପଟେ ଗାର ଦିଆହେଇଛି। ଏହାର ଅର୍ଥ ହେଉଛି ଏ କୋଣର ପରିମାଣ ଯାହା, ଏ କୋଣ ପରିମାଣ ସେଇଆ, ଉଭୟଙ୍କର ପରିମାଣ ସମାନ। ତାମାନେ ଏଇ QS ଟା ହେଉଛି ଗୋଟେ କୋଣ ସମଦ୍ୱିଖଣ୍ଡକ। ତାହେଲେ ବର୍ତ୍ତମାନ ତମେ ହିଣ୍ଟ ପାଇଗଲ। ତାହେଲେ ବର୍ତ୍ତମାନ କୁହ PS କେତେ, PS କେତେ, କ୍ୱିକଲି କ୍ୱିକଲି PS କେତେ? ଦେଖିବା କିଏ ଛକା ମାରୁଛ। Easy, first question is very easy, ପୁରା ସ୍ଲୋ ବଲ୍ ତମମାନଙ୍କୁ ପଡ଼ିଛି। ଓକେ, ଏଇଟା ଆଇ ଆସ୍ୟୁର କି ତମମାନେ ସମସ୍ତେ ପିଲାମାନେ ଯେଉଁମାନେ ସବୁ ଅନନେସେସରି ଚାଟିଂ କରୁଛ, that means you are bold. Remember, you are completely clean bowled. ଯଦି ତମେ ଚାହୁଁଛ ଯେ ତମେ କ୍ଲିନ୍ ବୋଲ୍ଡ ହେବାକୁ, ଦେନ୍ ନୋ ପ୍ରୋବ୍ଲେମ୍। ଆଉ ଯଦି ତମେ ଚାହୁଁଛ ଯେ ଛକା ମାରିବାକୁ, then quickly type your answer, very quickly. Very good ପିଲାମାନେ, always be a player. Okay, unnecessary chatting କରିକି don't waste your time କି କାରଣ ଓନ୍ଲି 10 ମିନିଟ୍, ତମମାନେ 10 ମିନିଟ୍ ଯଦି ଫୋକସ୍ କରିପାରିବନି ତାହେଲେ ଏକ୍ଜାମରେ 2.5 ଆୱାର, ଅଢ଼େଇ ଘଣ୍ଟା କେମିତି ବସିକି ଏକ୍ଜାମ ଦେବ? Think about it. Okay, only 10 minute. I will 10 minute math ପଢ଼ିବା। Very good, very good, wonderful answer. 4.8 ନା 4.5, 9.6, different answer ଆସୁଛି ପିଲାମାନଙ୍କର। ବଟ୍ ଏନିୱେ ପିଲାମାନେ, you are trying, that is very important skill କି ତମମାନେ ଚେଷ୍ଟା କରୁଛ, that is very very important. Okay, ଏଟା this is a very good positive sign କି ତମମାନେ ଆନ୍ସର ଦେବାକୁ ଚେଷ୍ଟା କରୁଛ, that means you are a player. All of you are a player. ସମସ୍ତେ ହେଉଛ ଗୋଟେ ଗୋଟେ player. Always be a player. Excellent. Okay, ତାହେଲେ ଚେକ୍ କରିବା ଆନ୍ସର କେତେ ହେବ ପିଲାମାନେ। ଠିକ୍ ଅଛି, ତମମାନେ ସବୁ ବିଭିନ୍ନ ପ୍ରକାର ଆନ୍ସର ଦେଇଛ, ଦେଖିବା କିଏ ଛକା ମାରିଛ। ପିଲାମାନେ ପ୍ରଥମ କଣ୍ଡିସନ, ତମର ଯାହା ଦତ୍ତ ଅଛି ଲେଖିଦେଲ, ଆମକୁ ଭ୍ୟାଲିଡେଟ୍ କରିବାକୁ ପଡ଼ିବ ଯେଉଁ QS ଟା ହେଉଛି PQR ର ସମଦ୍ୱିଖଣ୍ଡକ। ତମେ ଦେଖିପାରୁଥିବ ଯଦି ସମଦ୍ୱିଖଣ୍ଡକ ହେଲା, କୋଣ ସମଦ୍ୱିଖଣ୍ଡ ଉପପାଦ୍ୟ ଆମେ ଯେଉଁଟା ବର୍ତ୍ତମାନ ପଢ଼ିଲେ, that is PQ divided by QR, PQ divided by QR equal to PS divided by SR. Already wonderful. Okay, then put the value. PQ ହଉଛି 4.2, PS ହଉଛି ଆମକୁ ବାହାର କରିବାର ଅଛି QR SR 4.6, 4.8। ତାହେଲେ ଫାଇନାଲି ତମେ କାଲକୁଲେସନ କଲା ପରେ PS equal to 4.4। ପିଲାମାନେ 4.4 କାହାର ଆସିଛି? 4.4 is the right answer.
Only calculation and multiplication. ଯଦି ତମେ ଏଟାକୁ ମଲ୍ଟିପ୍ଲାଏ ଠିକରେ କରିଛ, that means you have solve it properly. Just ପିଲାମାନେ ଗୁଣନ 4.2 4.8 divided by 4.6. Okay, ଠିକ ଅଛି। ଏନିୱେ ପିଲାମାନେ, ତମାନେ ଦେଖ, ତମାନେ ହୋପଫୁଲି କାଲକୁଲେସନ୍ କୋଉଠି ଭୁଲ କରିଥିଲ, ସେଇଥିପାଇଁ ତମର ଆନ୍ସରଟା ଭୁଲ ଆସିଲା। Don't worry, ମୁଁ ତମମାନଙ୍କୁ କହିଥିଲି remember the formula, that is important. ଗୋଟେ ଥିଓରମ୍, ଗୋଟିଏ ଉପପାଦ୍ୟ, ଓନ୍ଲି ୱାନ୍ ଫର୍ମୁଲା। ୱାନ୍ ବିରେ ଗୋଟିଏ ହିଁ ସୂତ୍ର ପିଲାମାନେ, ଓନ୍ଲି ସିଙ୍ଗିଲ୍ ଫର୍ମୁଲା ପୁରା ଚାପ୍ଟର ଯାକ ଅଛି। ଓକେ, ଆଉ ରିମେମ୍ବର ଏଇ ଚାପ୍ଟରରୁ ପକ୍କା ବୋର୍ଡ଼ରେ କୋଶ୍ଚିନ୍ ଆସିବ ଏଇ ଯେଉଁ ସିଙ୍ଗିଲ୍ ଫର୍ମୁଲାକୁ ବେସ୍ କରିକି। ଆଉ ପରେ ଏଇ ଫର୍ମୁଲାକୁ ବେସ୍ କରିକି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିବ। ତାହେଲେ ଆମେ ଦେଖିବା ନେକ୍ସଟ ଟାଇପ୍ର ପ୍ରୋବ୍ଲେମ୍। ସମସ୍ତେ ରେଡ଼ି? ଠିକ୍ ଅଛି ପିଲାମାନେ, ତାହେଲେ ଯିବା next question, that is question number 2। Question number 2 ପାଇଁ ସମସ୍ତେ ରେଡ଼ି? ଯଦି ready, type yes in the chat box. Question number 2 is on your screen. ପିଲାମାନେ, question number 2 is going to be very fast ball. Okay, number 1 ଟା ବହୁତ ଇଜି ଥିଲା, କିନ୍ତୁ କ୍ୱେଶ୍ଚିନ୍ ନମ୍ବର 2 ଟା is a challenging and brainstorming question. ଦେଖିବା ହାଉ ମେନି ଅଫ୍ you, ତମ ଭିତରୁ କୋଉମାନେ ଆର୍ ସୋ କନଫିଡେଣ୍ଟ କି ସାର୍ ପକ୍କା 2 ନମ୍ବର କ୍ୱେଶ୍ଚିନ୍ ତ ଛକ୍କା ମାରିବି ମୁଁ। ଓକେ, 2 ନମ୍ବର କ୍ୱେଶ୍ଚିନ୍ ଟିକେ ଲେଙ୍ଗଦି ଅଛି ପିଲାମାନେ, is type of. Okay, ଠିକ ଅଛି, very good, you are so confident, that is important. Okay, yes, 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 right. Okay, ଠିକ ଅଛି ପିଲାମାନେ, ସୋ don't worry, ଆମେ ଏଟାକୁ ପାର୍ଟ ପାର୍ଟ ସମାଧାନ କରିବା। This is the question number 2। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2ଟା ଯେଉଁ ଅଛି, ନିମ୍ନ ଚିତ୍ରରେ PQR ର ସମଦ୍ୱିଖଣ୍ଡକ, ସେମ୍ ଫର୍ମୁଲା ପିଲାମାନେ, ସେମ୍ ଫର୍ମୁଲା, QS ହେଉଛି ସମଦ୍ୱିଖଣ୍ଡକ, ତେବେ PS ର ଦୈର୍ଘ୍ୟ କେତେ? ଆମକୁ PQ ଦେଇଛି R, RS ଦେଇଛି P, ଆଉ ଟୋଟାଲଟା ଦେଇଛି Q। ସେ ପଚାରିଛି PS ର ମୂଲ୍ୟ କେତେ ହେବ। ଓକେ, ତ don't worry ପିଲାମାନେ, ଏଇ କ୍ୱେଶ୍ଚିନ୍ଟା କେମିତି ସମାଧାନ କରିବା ମୁଁ ତମମାନଙ୍କୁ କହୁଛି। ଆର ଗୋଟେ ନ୍ୟୁମେରିକାଲ ଅଛି, ତାକୁ ତମେ କରିବ। ଠିକ୍ ଅଛି, ତାହେଲେ ପ୍ରଥମ କଣ୍ଡିସନ ହେଉଛି ତମେ ଏଠୁ ଜାଣିଗଲ ଯେ SP ବା SQ ହେଉଛି PQR ର ସମଦ୍ୱିଖଣ୍ଡକ। ପିଲାମାନେ ଲିସନ୍ କେୟାରଫୁଲି। ତାହେଲେ ଆମେ ଲେଖିପାରିବା PQ by QR, that is PQ by QR equal to PS by RS. That is clear. Okay, this is the formula, only single formula. ଯଦି ତମେ ଫର୍ମୁଲା ମନେ ରଖିଛ, you can hit a 6, you can hit a 6, right, very easily. PQ by QR equal to PS by RS. That is next. ତାପରେ ପିଲାମାନେ ଫର୍ମୁଲା ପକାଅ। ଆମେ ଜାଣିଛେ PQ by QR ର ମୂଲ୍ୟ ହେଉଛି R by P ଲେଖିଦେବା। PS ହେଉଛି PS, ତ RS ହେଉଛି ଟୋଟାଲଟା, ମାନେ RS ଟା ହେଉଛି ଏତିକି। ତ RS ଟା ଆମେ କେମିତି ପାଇବା? ସମ୍ପୂର୍ଣ୍ଣ PR ରୁ ଯଦି ଆମେ SP କୁ ଫେଡ଼ିଦେବା RS ପାଇବା। କ୍ଲିୟର? ତାହେଲେ ଏଇଠି ଦେଖ, ସେଇଟା ଲେଖିଛି PR minus PS, that is equal to RS। ପିଲାମାନେ ଏଟାକୁ ଟିକେ କେୟାରଫୁଲି ଦେଖ, PS by PR minus PS। So don't worry ପିଲାମାନେ, ଏଇଟାକୁ ଛକ୍କା ମାରିବାକୁ ଚେଷ୍ଟା ବି କରନି, ହେଲା, କାରଣ ଭୁଲ ହେବାର ଚାନ୍ସ ଅଛି, ଆଉଟ୍ ହେବାର ଚାନ୍ସ ଅଛି। ମୁଁ ଚାହୁଁନି ତମମାନେ ଆଉଟ୍ ହୁଅ। ଓକେ, ତ ତମକୁ ମୁଁ କହୁଛି ପ୍ରୋସେସଟା ମନେ ରଖ, କିନ୍ତୁ ନେକ୍ସଟ ଯେଉଁ ବଲ୍ ପକେଇବି ସେଥିରେ କିନ୍ତୁ ଆଉଟ୍ ହେବନି, ଛକ୍କା ମାରିବ। ନେକ୍ସଟ ଷ୍ଟେପ୍, ଏଇଟାକୁ ଆମେ ଓଲଟେଇ ଦେଲେ, ଆର୍ ବାଇ ପି ଥିଲା, ବର୍ତ୍ତମାନ ପି ବାଇ ଆର୍ ହେଇଗଲା, ତ ଓଲଟିଗଲା। Q minus PS by PS। Q କ'ଣ? ଟୋଟାଲ PR ଟା ହେଉଛି Q, ତ ଏଠି ଆମେ Q ର ଭ୍ୟାଲୁ ପକେଇଲେ। କ୍ଲିୟର ପିଲାମାନେ? ତାହେଲେ ଏଇଠୁ ମୋତେ କୁହ, ତମେ ତ ବଜ୍ର ଗୁଣନ ପଢ଼ିଲଣି, ଏଇଠୁ ଆମେ Q ର ମୂଲ୍ୟ କେମିତି ବାହାର କରିବା? ତମକୁ ହିଣ୍ଟ ଦେଉଛି, ଉଭୟ ପାର୍ଶ୍ୱରେ ପ୍ଲସ୍ ଯୋଗ କରିଦିଅ। କେତେ ଯୋଗ କରିବ? ମିଶାଣ କରିଦିଅ, +1 +1 +1, is it? ଏପଟେ +1, ଏପଟେ +1, ତାହେଲେ କ'ଣ ପାଇଲ? ତାହେଲେ ଆକୁ ଟିକେ ସିମ୍ପ୍ଲିଫାଏ କରିଦିଅ। ତାହେଲେ ମୋତେ କୁହ ଏଠି PS ର ମୂଲ୍ୟ କେତେ ହେବ? ପିଲାମାନେ ଏଇଟା ଯଦି ତମେ ନ ବାହାର କରିପାରିବ, that means you are clean bowled. ମୁଁ ଅଲରେଡ଼ି ସବୁ କରିଦେଇଛି, ତମମାନଙ୍କୁ କିଛି ଷ୍ଟେପ୍ ଛାଡ଼ି ଦେଇଛି। ତାହେଲେ ୟାପରେ ଏଇଠୁ ମୋତେ ଦରକାର PS ର ମୂଲ୍ୟ। ତାହେଲେ PS ର ମୂଲ୍ୟ କେତେ ହେବ ମୋତେ ବାହାର କରି କୁହ।
ତାହେଲେ ଆଉ ଟିକେ ସିମ୍ପ୍ଲିଫାଏ କରିଦେଲେ P plus Q, P plus R divided by R equal to Q by PS। ତାହେଲେ PS କେତେ ହେବ ପିଲାମାନେ? Quickly, very quickly give the answer. Time up, time up, time up. ତାହେଲେ ଫାଇନାଲି PS ହେଉଛି QR by P plus R। ପିଲାମାନେ ମନେ ରଖିବ, ଏଠି ତମର R ଆଉ P ଅଛି, କିନ୍ତୁ ପରୀକ୍ଷାରେ ତମ R P ଜାଗାରେ ଏଠି 20 ଦେଇପାରେ, 50 ଦେଇପାରେ, 60 ଦେଇପାରେ। ରେଡି? ତାହେଲେ PS equal to QR by P plus R। ତ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତାହେଲେ ତମ ପାଇଁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ପିଲାମାନେ କ୍ୱେଶ୍ଚିନ୍ ନମ୍ବର 3 ପାଇଁ ରେଡି ସମସ୍ତେ? ଯଦି ready, type yes in the chat box କି sir we are ready for question number 3। Okay, very good. କିନ୍ତୁ question number 3, it is homework for you, ତମମାନଙ୍କ ପାଇଁ ହୋମୱାର୍କ। ଆଉ ଏଇ ହୋମୱାର୍କଟା ତମମାନେ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରିବ। This is homework for WhatsApp group. Finally ପିଲାମାନେ, ଯେମିତି ମୁଁ କହିଲି, ପ୍ରାକ୍ଟିସ୍ କରିବା ପାଇଁ ଆମର ଆପ୍ରେ ସବୁ ଜିନିଷ ଏଭ୍ରିଥିଙ୍ଗ ତମମାନଙ୍କ ପାଇଁ ଅଛି। ତ ଯେଉଁମାନେ ଚାହୁଁଛ କି ଆପ୍ ୟୁଜ୍ କର, ଆଉ ମୁଁ ତମକୁ ରେକମେଣ୍ଡ କରିବି କି ତମେ ଆପ୍କୁ ୟୁଜ୍ କରିକି ଜଲ୍ଦି ଏଇ ବର୍ଷ ପ୍ୟାଣ୍ଡେମିକ୍ ସମୟରେ ତମେ ଘରେ ବସିକି କେମିତି ଇଫେକ୍ଟିଭଲି ଏଭ୍ରିଥିଙ୍ଗ ତମେମାନେ ପାଇପାରିବ, ଡିଫିକଲ୍ଟ କନସେପ୍ଟକୁ ବୁଝିପାରିବ, ଇଜିରେ ବୁଝିପାରିବ। ଆଉ ପିଲାମାନେ ଅଫଲାଇନ୍ ବି ଅଛି, ଅଫଲାଇନ୍ ବି ଆସିଲାଣି, ସୋ that କି ତମକୁ ଭିଡ଼ିଓ ଆଉ ଡାଉନଲୋଡ଼ କରିବାକୁ ପଡ଼ିବନି। ତମେ SD card ନେଇକି ସେଟାକୁ ୱିଦାଉଟ୍ ଇଣ୍ଟରନେଟ୍ରେ, କମ୍ ଇଣ୍ଟରନେଟ୍ର ଉପଯୋଗରେ ତମମାନେ ମଧ୍ୟ ଘରେ ବସିକି ପଢ଼ିପାରିବ, କୋଶ୍ଚିନ୍ ଏଭ୍ରିଥିଙ୍ଗ ତମେ ଗୋଟେ ଜାଗାରେ କରିପାରିବ। ସେଥିପାଇଁ ପିଲାମାନେ, ଯଦି ତମେ କ୍ୱିକଲି ଆମକୁ ହ୍ୱାଟ୍ସଆପ୍ କର, ଆମକୁ କ୍ୱାରି କର କି ତମେ କେମିତି ଇଫେକ୍ଟଲି ୟୁଜ୍ କରିବ, ତମେ ଆମକୁ ପୁରା କମ୍ପ୍ଲିଟ୍ ତମମାନଙ୍କୁ ବତେଇବୁ କେମିତି ୟୁଜ୍ କରିବ, ସୋ କି ତମେ ମଧ୍ୟ ଏଇ ବର୍ଷ ପରୀକ୍ଷାରେ ଡେଫିନେଟଲି ବେଟର ମାର୍କ ଆଣିବ। ଓକେ, ଠିକ୍ ଅଛି। ତାହେଲେ ପିଲାମାନେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ନୂଆ ସେସନରେ କାଲି, ପୁଣି ଆଉଥରେ ଏଇ ସମୟରେ। ଟିଲ୍ ଦେନ୍ ପିଲାମାନେ, ବାଏ ବାଏ।